ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭଲରେ ଥାନ୍ତୁ। ମୋ ଦେହ ପୁରା ଖରାପ, ମୁଁ ଏଠି ଶୋଇଛି। କାଶ, ଛିଙ୍କ, କଫ, ଥଣ୍ଡା, ଜ୍ୱର ସବୁ ମୋତେ ଏକାଠି ମାଡ଼ି ବସିଛି। ଆଉ ମୋ ମା ଏଇଠି, ମୋ ମାଆର ବି ପ୍ରବଳ ଜ୍ୱର। ଆମ ଦୁଇ ଜଣଙ୍କର ସେମ୍ ଅବସ୍ଥା। ଏଇଠି ସେ ଶୋଇଛି, ତାକୁ ବି କାଶ ପ୍ରବଳ। ଦୁଇ ଜଣଙ୍କୁ କାଶ, କଫ, 2 ଦିନ ଆମେ ଉଠି ପାରୁନୁ। କିଏ ଗୋଟେ ଫୋନ୍ କଲାଣି। ନାଇଁ, ବାବା ଫୋନ୍ କରିଛି। ବୋଉ କ'ଣ କରୁଛି ଦେଖିବା। ବୋଉ, କି ମାଛ? ବାବା ଆଣିଥିଲେ କରାଣୀ ମାଛ। ଆମର ବଛା ହେଉଛି, ବୋଉ ବାଛୁଛି। ଆଜି ରାତିରେ ହବ। ହୁଁ। ତୁ କ'ଣ କହୁଥିଲୁ, ଆଳୁ ପରଟା ହବ?
କରିବି ଆଉ। ଯାଇକି କରିମି ବା। ଏଇ ବୋଉ ମାଛ ବାଛି ସାରୁ, ରୁଟି କରିଦବ ନା ଅଟା ଚକୁଡ଼ି ଦବ, ମୁଁ ଯାଇକି ପରଟା କରିଦେବି।
ସେ ମାଛ ଭାଜିବ, ପୁଣି ରୁଟି କରିବ, ପୁଣି ତ ଆଳୁ ପରଟା।
ଅଟା ଚକୁଡ଼ି ଦେବେ, ମାଛ ଭାଜିଦେବେ, ଅଟା ଚକୁଡ଼ି ଦେବେ, ମୁଁ ଯାଇକି ରୁଟି କରିଦେବି, ମାନେ ଆଳୁ ପରଟା କରିଦେବି। ଆଳୁ ସିଝା ହେଇକି ଅଛି, ପରଟା କରିଦେବି।
ହଁ, ହଉ। ଆପଣମାନେ କ'ଣ କରୁଛନ୍ତି କରନ୍ତୁ। ଥଣ୍ଡା ଜ୍ୱର ତ ପ୍ରବଳ। ମେଡ଼ିସିନ ଏଯାଏ ଆସିନି। ମେଡ଼ିସିନ ଆସିଲେ ପୁଣି ଆମେ ଖାଇକି ଶୋଇବୁ। ଆଜି ପୁରା ଥକିକି ଆସିଛୁ, ତା ସାଙ୍ଗକୁ ଥଣ୍ଡା ଜ୍ୱର ସମ୍ଭାଳି ହେଉନି। ଆପଣମାନେ କ'ଣ କରୁଛନ୍ତି କରନ୍ତୁ, ମୁଁ ଚାଲିଲି। ଆମେ ଦୁଇ ଜଣ ତ ଏଇଠି ଶୋଇଛୁ। ଖାଇବାକୁ ହେଇସାରିଲେ ମେଡ଼ିସିନ ଖାଇକି ଶୋଇପଡ଼ିବୁ। Good night.